Arundhati Jewellers presents ଆଜିର ଖବର।
ବେଇମାନ ପ୍ରସଙ୍ଗରେ ପୁଣି ବର୍ଷିଲେ ନବୀନ। କୋମନା ପରେ ନୂଆପଡ଼ା ପାରକୋଡ଼ ସଭାର ଶାଣିତ ଆକ୍ଷେପ। 11 ତାରିଖରେ ନୂଆପଡ଼ାବାସୀ ଜବାବ ଦେଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୟ କରାଇବାକୁ ଅପିଲ। 17 ମାସରେ ରାଜ୍ୟର ବିକାଶ କାମ ଠପ୍ ନେଇ ଟାର୍ଗେଟ। ନବୀନଙ୍କ ରୋଡ୍ ଶୋ ପାଇଁ ଲୋକାରଣ୍ୟ ନୂଆପଡ଼ା। ବଢ଼ିଲା ବ୍ରହ୍ମପୁର ଏସ୍ପିଙ୍କ ଅଡୁଆ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବୟାନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। 11 ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବେ। ଏସ୍ପିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଚାଲିବ କି ନାହିଁ ହେବ ନିଷ୍ପତ୍ତି। ପୁରୀ ଶ୍ରୀମନ୍ଦିରରୁ 3 ସେବାୟତ ନିଲମ୍ବିତ। ଶ୍ରୀମନ୍ଦିର ଶୃଙ୍ଖଳା ସୁରକ୍ଷା ପ୍ରଭାବିତ ନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କାର୍ଯ୍ୟାନୁଷ୍ଠାନ। ଭିତର କାଠ ନିକଟରେ ଯାତ୍ରୀଙ୍କଠାରୁ ଅର୍ଥ ଆଦାୟ ଅଭିଯୋଗରେ 2 ସସ୍ପେଣ୍ଡ। ଶ୍ରୀମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର କରିବାରୁ ଜଣେ ନିଲମ୍ବିତ, 2 ମାସ ପାଇଁ କାର୍ଯ୍ୟରୁ ବହିଷ୍କୃତ। ପରିବେଶ ମଞ୍ଜୁରୀ କାରଣରୁ ଗୋପାଳପୁର ପୁରୀ କୋଷ୍ଟାଲ ହାଇୱେ ପ୍ରକଳ୍ପ ବିଳମ୍ବିତ। ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। ସିଆର୍ଏଫ୍ରେ ଓଡ଼ିଶାକୁ ଅତିରିକ୍ତ 1000 କୋଟି ଟଙ୍କା ମଞ୍ଜୁର। ଭୁବନେଶ୍ୱରରେ 3 ଦିନିଆ ଅଧିବେଶନ ଉଦ୍ଘାଟିତ। ଏବଂ ଗୁପ୍ତ ପରମାଣୁ ପରୀକ୍ଷଣ ପ୍ରସଙ୍ଗରେ ପାକିସ୍ତାନକୁ ଏମ୍ଇଏର ଟାର୍ଗେଟ। ଗୁପ୍ତ ଏବଂ ବେଆଇନ ପରମାଣୁ ପରୀକ୍ଷଣ ପାକିସ୍ତାନର ଇତିହାସ କହିଲା ଭାରତ। ଦୀର୍ଘ ବର୍ଷ ଧରି ପାକ୍ର ଗୋପନୀୟ କାର୍ଯ୍ୟକଳାପ ନେଇ ଅନ୍ତର୍ଜାତୀୟ ସ୍ତରରେ କରିଆସୁଛି ଦୃଷ୍ଟି ଆକର୍ଷଣ। ନିକଟରେ ପାକିସ୍ତାନର ଗୋପନୀୟ ପରମାଣୁ ପରୀକ୍ଷଣ ନେଇ ଦାବି କରିଥିଲେ ଟ୍ରମ୍ପ।